କଲେ?
ଏଇଟା ଆକ୍ଚୁଆଲି ବହୁତ, ଏଇଟା ସତ କହିଲେ, ଏଥର ବହୁତ ସାରା ବାହାରୁ ବି ବହୁତ ପ୍ରୋଗ୍ରାମ ଆସିଥିଲା, କିନ୍ତୁ ମୁଁ ଚାହିଁଲି କି ଭୁବନେଶ୍ୱରର ଜନତା ମଇଦାନରେ ଗୋଟେ ଭଲ ଇଭେଣ୍ଟ ଆଉ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ସବୁ ବର୍ଷ ତ ପ୍ରାୟ ଦୂର ଦୂର ଜାଗାରେ ରହିଯାଏ। ଗୋଟେ ଗୋଟେ ବର୍ଷ 31st ନାଇଟ୍ରେ ବି ଡ୍ୟୁ ଟୁ ବଜେଟ୍ ଇସ୍ୟୁଜ୍ ପାଇଁ ରୁହେ ବି ନାହିଁ। ତେଣୁ ଏଥର ଗୋଟେ ଭଲ ଜାଗାରେ ଯେହେତୁ ଆସିଛି, ମୁଁ ଚାହିଁଲି କି ଏଇଠି କିଛି ନ ଭାବିକି ହଁ ମାରିଦେବାଟା ଉଚିତ।
ଡାଇରେକ୍ଟ ଅଡିଏନ୍ସ ମାନେ ଆପଣଙ୍କ ସହିତ ଜଡ଼ି ରହିବେ, ମାନେ ଯୋଗାଯୋଗ କରିପାରିବେ, ଗୀତ ଶୁଣିପାରିବେ। ଇଏ ଯୋଉ ମାହୋଲଟା କେମିତି କଣ ଲାଗିବ ଆପଣଙ୍କୁ?
ନିହାତି ଭଲ ଲାଗିବ। ତାପରେ ଜିରୋ ନାଇଟ୍ ସେଲିବ୍ରେସନରେ ଗୋଟେ ବହୁତ ଭଲ ଲାଗେ କ'ଣ, ଯେତେବେଳେ 12ଟା ହେଇଯାଏ, ସେଇ ଯେଉଁ ସେଲିବ୍ରେସନଟା ଗୋଟେ ମାହୋଲ ଥାଏ, ସେଟା ଷ୍ଟେଜ୍ ଉପରେ ବହୁତ ଭଲ ଲାଗେ।
ନ୍ୟୁ ଇୟରରେ ଦୀପ୍ତି ମ୍ୟାଡ଼ାମ କିଛି ପ୍ଲାନ୍ ଅଛି?
ନ୍ୟୁ ଇୟର୍ରେ ପ୍ଲାନିଂ ତ ବହୁତ ଅଛି, କିନ୍ତୁ ମୁଁ ବହୁତ ପ୍ଲାନ୍ କରେ, କିନ୍ତୁ ପ୍ଲାନିଂଟାକୁ ସଫଳ କରିବା ପାଇଁ ସେତିକି ଟାଇମ୍ର ବି ଆବଶ୍ୟକତା ଥାଏ ଆଉ ସେତିକି ଲକ୍ର ବି ଆବଶ୍ୟକତା ଥାଏ। ତେଣୁ 2026 ପାଇଁ ବହୁତ ଭଲ ଭଲ ପ୍ଲାନିଂ ବି ଅଛି, ବଟ୍ କେତେ ଦୂର ସେଇଟା ସଫଳ ହେଇପାରିବ, ସେଇଟା ହେଲା ପରେ ଆପଣମାନେ ଜାଣିବେ।
ସମସ୍ତେ ଚାହାନ୍ତି ନ୍ୟୁ ଇୟରରେ ନିଜ ଫ୍ୟାମିଲି ସହ ଟିକେ ମଜାମସ୍ତି କରିବା ପାଇଁ, କିନ୍ତୁ
ମୁଁ ଖାଲି ନ୍ୟୁ ଇୟର୍ ନୁହଁ, ମୁଁ ମୋର ସବୁ ଟାଇମ୍ରେ ମୋ ଫ୍ୟାମିଲିକୁ ଟାଇମ୍ ଦିଏ ଆଉ ଚାହେଁ କି ସବୁ ଟାଇମ୍ରେ ମୋ ଫ୍ୟାମିଲି ମୋ ସହିତ ଥାନ୍ତୁ।
ଆଚ୍ଛା, ଶେଷ କ୍ୱେଶ୍ଚନ୍ ପଚାରିବି। 2025 ସରିଯିବ, ତ ଯେତେବେଳେ 2026ରେ ପାଦ ଥାପିବେ, ତ ଆପଣ କୋଉ ଜିନିଷଟା 2025ର ମିସ୍ କରିବେ?
2025ରେ କ'ଣ ମିସ୍ କରିବି? ମୋତେ ଲାଗୁନି କି ମୁଁ କିଛି ମିସ୍ କରିବି ବୋଲି, କାହିଁକିନା 2026ରେ ଯଦି ସେଇ ଲେଭେଲର କିଛି ଭଲ ପ୍ରୋଜେକ୍ଟ ହେଲା କି ସେଇ ଭଲ ଭଲ କାମ ହେଲା, ସେଇଟା ଭଗବାନଙ୍କର ବ୍ଲେସିଂ ଥାଉ, ଆପଣମାନଙ୍କର ଆଶୀର୍ବାଦରେ ନିହାତି ଗୋଟେ ବର୍ଷ ପରେ ଆର ବର୍ଷଟା ବହୁତ ଭଲରେ ଯାଏ। ତେଣୁ ସେଇଟା ମିସ୍ କରିବିନି। ହଁ, ତାଠୁ କେମିତି ବେଟର୍ ହେଇପାରିବ, ସେଇଟା ମୁଁ ଟ୍ରାଏ କରିବି ନିହାତି।
ଯୋଉଟା 2025ରେ କରିନାହାନ୍ତି, ସେଟା 2026 କରିବେ ଆଶା ଅଛି?
ଆଶା ତ ଅଛି ଆଉ ପ୍ଲାନିଂ ବି କିଛି ଅଛି, ଦେଖାଯାଉ କେତେ ଦୂର ହେଇପାରୁଛି।
ମ୍ୟାଡ଼ାମ, ଗୋଟେ ଗୀତ କାଇଣ୍ଡଲି।
ଯେମିତି ମୌସୁମୀ ମେଘାଣି ଧୀରେ ଧୀରେ, ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣେ ଧୀରେ ଧୀରେ, ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ। Thank you sir.
Thank you.
ଫାର୍ଷ୍ଟରେ ଧୁମଧଡ଼ାକା ହେବା ପାଇଁ ଯାଉଛି, ଆପଣଙ୍କର ପରଫର୍ମାନ୍ସ?
ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ନମସ୍କାର। 31st night Janata Maidan, PSA present କରୁଛନ୍ତି 31st ନାଇଟ୍ର ସୁନ୍ଦର ଇଭେଣ୍ଟ, ଯେଉଁଟାକି ସବୁ ଆର୍ଟିଷ୍ଟ ମାନେ ୱେଟ୍ କରିଥାନ୍ତି ଇୟର୍ ଏଣ୍ଡରେ ଜିରୋ ନାଇଟ୍ ସେଲିବ୍ରେସନ୍ କେଉଁ ଜାଗାରେ ରହୁଛି, କେଉଁଠି ଇଭେଣ୍ଟଟି ହେଉଛି, ସେଇଟା ସବୁ ଆର୍ଟିଷ୍ଟ ମାନେ ୱେଟ୍ କରିଥାନ୍ତି ଆଉ ସବୁ ଅଡ଼ିଏନ୍ସ ମାନେ ବି ୱେଟ୍ କରିଥାନ୍ତି କେଉଁ କେଉଁ ଆର୍ଟିଷ୍ଟ କେଉଁ ଜାଗାରେ ଅଛନ୍ତି। ତେଣୁ ଏଇ ବର୍ଷ ଗୋଟେ ବହୁତ ବଢ଼ିଆ କଥା ହେଉଛି, ଭୁବନେଶ୍ୱରରେ ମୋର ରହିଛି ଶୋ, ଯେଉଁଟାକି ଆପଣମାନେ ଜନତା ମଇଦାନରେ ଦେଖିପାରିବେ। ବହୁତ ଆର୍ଟିଷ୍ଟ ଅଛନ୍ତି, ସ୍ପେଶାଲ ଆଶୁ ଭାଇ, ଅନିଲ, ଶତାବ୍ଦୀ ମିଶିକି ଇଭେଣ୍ଟଟି ବନାଉଛନ୍ତି। ତ ଆଶା କରିବି ସମସ୍ତେ ଆସିବେ, ସମସ୍ତେ ସ୍ପେଶାଲ ବୁକ୍ ମାଇ ଶୋରେ ଟିକେଟ୍ କାଟିକି ଆସିବେ ଆଉ ସେଇଦିନର ଜିରୋ ନାଇଟ୍ ସେଲିବ୍ରେସନ୍ ଗୋଟେ ଧୁମଧାମରେ ଆମେ ସେଲିବ୍ରେଟ୍ କରିବା ଆଉ 2026କୁ ସୁନ୍ଦର ଭାବରେ welcome କରିବା।
ସେ ଭଜନ ହଉ କି ସେ ରୋମାଣ୍ଟିକ୍ ସଙ୍ଗ ହଉ, ସବୁଥିରେ ଟ୍ରେଣ୍ଡ ଅଛନ୍ତି ଦୀପ୍ତି ମ୍ୟାଡ଼ାମ।
ଆଉ ସେଇଟା ଆପଣମାନଙ୍କର ଭଲ ପାଇବା ଆଉ ମୁଁ ଭାବୁଛି ଆପଣମାନଙ୍କର ଭଲ ପାଇବା ଏମିତି ରହୁ, ପ୍ରତିବର୍ଷ କିଛି ନା କିଛି ଗୀତ ଟ୍ରେଣ୍ଡିଂରେ ଥାଉ ଆଉ ବହୁତ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ରହିବା ପାଇଁ ମୁଁ ଭାବୁଛି।
ମ୍ୟାଡ଼ାମ, ଆପଣ ଜଣେ ସ୍ପଣ୍ଟାନିୟସ୍ ସିଙ୍ଗର, ବହୁ ଜାଗାରୁ ଅଫର ଆସିଥିବ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ, କିନ୍ତୁ ଏଠି ଏ ଜନତା ମଇଦାନରେ ପିଏସ୍ଏ ଏଣ୍ଟରଟେନମେଣ୍ଟକୁ କେମିତି ଲାଗିଲା ଏବଂ ଆପଣ କେମିତି କଣ?